ବ୍ୟସ୍ତବହୁଳ ଜୀବନ ଜଞ୍ଜାଳରୁ ମୁକ୍ତି ଦେବ କିଛି ସମୟର ଅବସର ବିନୋଦନ। ଏଥିପାଇଁ ଆରମ୍ଭ ହୋଇଛି କୋକୋନଟ୍ ପେନିନସୁଲା ରିସୋର୍ଟ। କଟକ ଟାଙ୍ଗୀ ଭଗତପୁରରେ ବିଶିଷ୍ଟ ସ୍ଥପତି ସୌମେନ୍ଦୁ ଶଙ୍କର ରାୟଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଏହି କୋକୋନଟ୍ ରିସୋର୍ଟ। ପ୍ରଥମ ପର୍ଯ୍ୟାୟରେ ରିସୋର୍ଟକୁ ବିଦେଶୀ ପର୍ଯ୍ୟଟକ ଆସୁଥିବା ବେଳେ ଆଗାମୀ ଦିନରେ ଏହା ରାଜ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରହିଛି। କୋକୋନଟ୍ ପେନିନସୁଲା ରିସୋର୍ଟ ସହରୀ ଚାକଚକ୍ୟରୁ ସମ୍ପୂର୍ଣ୍ଣ ଅଲଗା। ରିସୋର୍ଟ ଚାରିପଟେ ରହିଛି ଆଦିବାସୀ ଗାଁ, ଭିତରେ ଜଳାଶୟ ଆଉ ନଡ଼ିଆ ଗଛ, ଯାହା ପର୍ଯ୍ୟଟକଙ୍କୁ ଏହି ରିସୋର୍ଟକୁ ଟାଣି ଆଣୁଛି। ସହରୀ ସଭ୍ୟତା ଚାପରୁ ମୁକ୍ତି ପାଇବାକୁ ସହର ନିକଟରେ ଆରମ୍ଭ ହୋଇଛି coconut peninsula resort.
Coconut peninsula ଏପରି ସୁନ୍ଦର ରିସର୍ଟ ମାନେ ଆସିଲେଣି। ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି, ଯେଉଁଟା ସକ୍ସେସଫୁଲ୍ ଏଣ୍ଟରପ୍ରିନର ଉଦ୍ୟୋଗୀ ଯେମିତି ସୌମେନ୍ଦୁ ରାୟ ଅଛନ୍ତି, ସେମାନେ ତିଆରି କରୁଛନ୍ତି, ଏଇଟା ଓଡ଼ିଶାକୁ କେବଳ ଗୋଟେ ସୁନ୍ଦର ରାଜ୍ୟ ଏବଂ ଉନ୍ନତ ରାଜ୍ୟରେ ପରିଣତ କରିବ ତାହା ନୁହେଁ, ଓଡ଼ିଶା ବାହାରର ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ଫେରି ଯାଇକି ସେମାନେ କହିବେ ଯେ ଏପରି ସୁନ୍ଦର ଜାଗା ଅଛି, ଆମର ଯେତେବେଳେ ପୁଅ ବାହାଘର ହେବ କି ଝିଅ ବାହାଘର ହେବ, ଆମେ ଯିବା, ଓଡ଼ିଶା ଯିବା ଏବଂ କୋକୋନଟ୍ ପେନିନସୁଲାରେ ଯାଇକି ଆମ ବାହାଘର କରାଇବା।
ଭୁବନେଶ୍ୱର ଏବଂ କଟକର ପାଖାପାଖି ଅଞ୍ଚଳରେ ଏଇଭଳିଆ ରିସୋର୍ଟ ଗୋଟେ ପାଇବା ବହୁତ ବିରଳ। ତେଣୁକରି ଗୋଟେ କ୍ୱିକ୍ ଗେଟ୍ ଆୱେ ଯାହା କହନ୍ତି, ପାଖରେ ଆସିକରି ଆପଣ କିଛି ସମୟ ଶାନ୍ତିରେ ରହିପାରିବେ, ସେଇ ପରିପ୍ରେକ୍ଷୀରେ ଧର କୋକୋନଟ୍ ପ୍ୟାଲେସ୍ ଗୁଡ଼ାକ ଆପଣ ଦେଖିବେ, ତାହେଲେ ଭାବୁଛି ଏଇଟା ଗୋଟେ ଉଚିତ ଜାଗା।
କୋକୋନଟ୍ ପେନିନସୁଲାଟା ଆକ୍ଚୁଆଲି ଗୋଟେ ପେନିନସୁଲା ବା ଆଇଲ୍ୟାଣ୍ଡ ଭଳିଆ କରାହେଇଛି ଲେକ୍ ମଝିରେ। ଗୋଟେ 10 ଏକର ଲେକ୍ ଅଛି। ଏଇଟା ବହୁତ ମନୋରମ ପରିବେଶ ତିଆରି କରାହେଇଛି। ମାତ୍ର ଭୁବନେଶ୍ୱରରୁ ଘଣ୍ଟାକର ରାସ୍ତା। ଲୋକମାନେ ଏଥିରେ ଆସିଲେ ବହୁତ ଆମୋଦିତ ହେବେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ରିସୋର୍ଟକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ଆୟୋଗର ଅଧ୍ୟକ୍ଷ ସୁବ୍ରତ ବାଗଚି, ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ କିଶୋର ଧଳ, ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, ସତ୍ୟଜିତ ରାୟ ଫିଲ୍ମ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। ଏ ଅବସରରେ କୋକୋନଟ୍ ପେନିନସୁଲା ରିସୋର୍ଟର ମ୍ୟାଗାଜିନ୍ର ଜାନୁଆରୀ ସଂଖ୍ୟା ମଧ୍ୟ ଉନ୍ମୋଚିତ ହୋଇଛି।
ଇଏ ହେଉଛି କପିଳାସ ମାନେ ଉପରେ ଶିବଙ୍କର ଯେଉଁ ଜାଗା, ଆଉ ପାଣି, ଗଛ ପତ୍ର, ସବୁ ଜିନିଷର ଯେଉଁ ପ୍ରଭାବ ପୁରା ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରେ। ଗୋଟେ ସିଟିଠୁ ବହୁତ ଦୂର ନୁହେଁ, ବହୁତ ପାଖରେ, ଆଉ ଘଣ୍ଟାକର ରାସ୍ତା। କିଏ ବି କେତେବେଳେ ଆସିକିରି ଏଇ ଜାଗାରେ ମାନେ ସେ ଟିକେ ଅକ୍ସିଜେନ୍ ନେଇପାରିବ, ଭାବିପାରିବ, ଆଉ ସେ ରିଲାକ୍ସର ମାନେ ଯେମିତି ସେ ସ୍ୱର୍ଗ କଥା କହୁଥିଲେ, ଏବେ ବି ସବୁ ଚର୍ଚ୍ଚା ହେଉଥିଲା, ସେଇ ଟାଇପ୍ର ଗୋଟେ ଆଟମସ୍ଫିୟର ଭିତରେ କିଛି ବି କନସେପ୍ଟ ନେଇକରି କିଏ ବି କେଉଁ ଜାଗାରୁ ଆସେ, ତାର ରେଜଲ୍ଟ ନେଇକରି ଯିବ।
ଅର୍ବାନ୍ ଏରିଆ ଭିତରେ କରୁଛୁ, ଏତେ ପଲ୍ୟୁଟେଡ୍ ଏରିଆ ଭିତରେ ଆମେ ରହି କାମ କରୁଛୁ, ତେଣୁ ଆମକୁ ଯେଉଁ ରିଲାକ୍ସେସନ୍ ସ୍ପେସ୍ ଦରକାର, ସେ ସ୍ପେସ୍ଟାକୁ ରାୟବାବୁ ଏଠି ଯେଉଁଭଳି ଭାବରେ କ୍ରିଏଟ୍ କରିଛନ୍ତି, ତା ନିଶ୍ଚିନ୍ତ ଭାବରେ ସେ ଧନ୍ୟବାଦର ଇଏ।
ବହୁତ ସୁନ୍ଦର ଜାଗାଟା। ଶ୍ରୀଯୁକ୍ତ ଏସ୍ ଏସ୍ ରାୟଙ୍କର ବାସ୍ତୁକାର ଫର୍ମର ତରଫରୁ ଏଇଟା କ୍ରିଏଟ୍ କରାହେଇଛି। ଗୋଟେ ଏଥନିକ୍, ସଷ୍ଟେନେବଲ୍, ଇକୋଲୋଜିକାଲ ତଥା ଯେନ୍ତା ଆପଣ କହିଲେ ସହର ପାଖ ଜାଗାଟା, ବହୁତ ସୁନ୍ଦର ବାତାବରଣ ହେଇଛି। ମୋର ହିସାବରେ ତ ବଡ଼ ବଡ଼ ହିସାବରେ ଏଟାକୁ ସକ୍ସେସ୍ ହେବା କଥା।
ସପ୍ତାହାନ୍ତ ଛୁଟି କାଟିବାକୁ କଟକ ଟାଙ୍ଗୀ ଭଗତପୁର ନିକଟରେ ଥିବା ଏହି ରିସୋର୍ଟକୁ ବାଛୁଛନ୍ତି ପର୍ଯ୍ୟଟକ। ସ୍ଥପତି ପ୍ରଫେସର ସୌମେନ୍ଦୁ ଶଙ୍କର ରାୟଙ୍କ ଏହି dream project coconut peninsula resort ଯେ କେବଳ ଅବସର ବିନୋଦନ ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, ଏହା ଏକ ପ୍ରାକୃତିକ ପ୍ରୟୋଗଶାଳା ମଧ୍ୟ। କଟକ ଜିଲ୍ଲା ଟାଙ୍ଗୀରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।